ମୋ ନାଁ ଚିତ୍ରସେନ ସାହୁ। ମୋର ପଞ୍ଚାୟତ ଖଣତା ଗ୍ରାମ ପଞ୍ଚାୟତ ମୁଇଁ ସରପଞ୍ଚ ଅଟେ। ଆମର ଚାଷୀମାନଙ୍କ ଧାନ ମାନେ ସବୁ ବହୁତ କ୍ଷୟକ୍ଷତି ହେଇଛେ। ସରକାର ଏଥିରେ ବହୁତ ଅବହେଳା କରୁଛେ। ଇନ୍ସୁରାନ୍ସ କମ୍ପାନୀ କହୁ ଆଉ ସରକାର କିଛି କିଛି ଚାଷୀମାନଙ୍କୁ ସହଯୋଗ କରୁ।
ଯେହେତୁ ଆପଣମାନେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ଯେନ୍ ଇନ୍ସୁରାନ୍ସ କରାହେଇଛେ, କେତେ କେତେ ଆପଣମାନେ କ୍ଲେମ୍ କରିଛନ୍ତି, କେତେ କାଣା ନୁକସାନ ହେଇଥିବା, କ୍ଷୟକ୍ଷତି କେତେ ହେଇଥିବା ଆପଣ କହୁନ୍?
60%।
କ୍ଷୟକ୍ଷତି ପୁରା 60% ଉପରେ ହେଇଥିବା।
ଯଦି ଆପଣ ଦାବୀ ପୂରଣ ନାଇଁ ହେଲେ କାଁ କରିବେ?
ଆନ୍ଦୋଳନ ହେବା, ରାସ୍ତା ରୋକ ହେବା।
ମୋ ନାଁ ବିଶ୍ୱଜିତ ସାହୁ ଆଉ ମୁଇଁ ଖଣ୍ଡଦାର ଗୋଟେ ଚାଷୀ ଅଛେଁ। ଇ ଯେନ୍ କାଳବୈଶାଖୀ ହେଲା, ଆମର ଆସବାର କଲେକ୍ଟର ଅଫିସକେ ଏଇଟା ଇଏ ଯେତେବେଲେ ଇନ୍ସୁରାନ୍ସ କମ୍ପାନୀ ଆମନୁ କାଟୁଛେ ପଇସା, ସେ ଇନ୍ସୁରାନ୍ସ କମ୍ପାନୀ ବାଲା ପହଲା ନା ଯିବାର। ଆଉ ଯେତେବେଲେ ଗଭର୍ଣ୍ଣମେଣ୍ଟ ବି ଭେରିଫିକେସନ୍ ଯାଉଛନ୍, ଆର୍ ଖାଲି ଯାଇକରି କେତେ ପରସେଣ୍ଟ ଲିଖି ଦଉଛନ୍, ଆଉ ଇନକେ ହେଲା ବେଲକେ ଆମର ଖାତାରେ ପଡ଼ଲା ବେଲକେ ବହୁତ କମ୍ ପଡ଼ୁଛେ। ଯେହେତୁ 15%, 20% ପଡ଼ୁଛେ, ଆମର କ୍ଷୟକ୍ଷତି ହଉଛେ 60%, ବୁଝିଲେ କି? ଆଉ କେନ୍ସି ହିସାବେ ଇନ୍ସୁରାନ୍ସ କମ୍ପାନୀ କେବେ ବି ଆଗନୁ ନୁହେଁ ଯାଏ, ପହଲାରୁ ଇ RI office ଯିବେ, RI visit କରିଦେବେ ଆଉ ବହୁତ କମ୍ କମ୍ ପରିମାଣରେ ଆମକୁ ପଇସା ପଡ଼ୁଛି। ଆର୍ ଯେନ୍ କ୍ଷୟକ୍ଷତି ହେଇଛେ, ଆପଣ ଫିଲ୍ଡ ଭିଜିଟ୍ କରିକରି ମିଡ଼ିଆ ସାଙ୍ଗେ ଆମର ଯେ ବି RI ହଉ କି ଇନ୍ସୁରାନ୍ସ ବାଲେ ଆସୁନ୍, ଇହାଦିନେ ଆମର ବର୍ତ୍ତମାନ କ୍ଷୟକ୍ଷତି ବି ଦେଖିପାରିବେ 60% ଉପର। ଆଉ ଗୋଟେ ଗୋଟେ ଚାଷୀମାନେ, ଯେନ୍ଟା ଛୋଟ ଚାଷୀମାନେ ଆନ୍, ସେମାନଙ୍କର 90% ହେଇଛେ। ଯୁଡ଼େ କି ତିନିଟା ଡୁଲି ଯାଟା ହେଇଛେ, ଗୋଟେ ଗଛ ପଡ଼ିଗଲା, ପୁରା 90% ହେଇଛେ। ସେଥିଲାଗି ଆମେ ଏଭାରେଜ ଆମର ହିସାବରେ 60% ଦାବି କରୁଛୁଁ। ନିଜେ ଯାଉନ୍, ସବୁ ଫିଲ୍ଡ ଭିଜିଟ୍ କରୁନ୍ ଆର୍ କେତେ ପରସେଣ୍ଟ ସେମାନେ ଆମକୁ କହୁନ୍। ଆମେ ତ କିଛି କହବାର୍ ଲାଗି ନାଇଁ ଚାହବା। ଆର୍ ଏଥିର ଉପରେ ଯଦି କିଛି ନା କରବେ, କାଲକା ଆମର ଭେଡେନ ରୋଡ ବି ବ୍ଲକ୍ ହେବା ଆର୍ ଆମେ କିଛି କରି ନା ପାରୁ। ଆର୍ ସେତେବେଲେ ଆମକୁ ପ୍ରଶାସନ ନିଆ କିଛି କହବାର୍ କଥା, ଆମେ ଏଥିର ଉପରେ ଦେଇନୁ। ଦୁଇଥର ତିନିଥର ଦାବି ପତ୍ର ଦେଲୁନ, ଆର ଥର ବି ଦିଆ ହେଇଥିଲା, କିଛି କ୍ଷତି ବିଲକୁଲ ଇନ୍ସୁରାନ୍ସ ବାଲେ ହିଁ ନାଇଁ କେବେ ଭିଜିଟ୍ ନୁହେଁ କରନ୍ତା, କିନ୍ତୁ ପଇସା କାଟବାରଟା ଲୋନ୍ଟେ କେନ୍ ଗୋଟେ ନେଇଥିଲା, ସେଠୁ ପହଲା ଇନ୍ସୁରାନ୍ସ କଟା ଯାଉଛି। ସେଥିର୍ଲାଗି ଆମର ମେନ୍ ଦାବି ପତ୍ର।
ଏଇ ଜାଗାରେ ଆପଣ ଡାଇରେକ୍ଟ କହୁଛନ୍ତି, ଜିଲ୍ଲା ପ୍ରଶାସନ ବିଲକୁଲ ଚାଷୀକେ ଧ୍ୟାନ ଦେବା।
ଚାଷୀକେ ଧ୍ୟାନ ନା ଦେବା। ଆର୍ ମେନ୍ କରି ଇନ୍ସୁରାନ୍ସ କମ୍ପାନୀ ଯେହେତୁ କମ୍ପଲସରି ଯେହେତୁ କଟା ହଉଛି, ଗୋଟେ ଲୋନ୍ଟେ କଲେ ଆମକୁ ପଚରା ଯାତା, ଆମେ ଇନ୍ସୁରାନ୍ସ କରମୁ କି ନା କରମୁ, ଆମର ଦାୟିତ୍ୱ ହେ। ଆମେ ଯଦି ନା କରୁ ବୋଲେ ଆମର ତ ନା କାଟତା। ଯେହେତୁ କାଟିଛେ କାଁ କରି, କମ୍ପଲସରି କାଟିଛେ କାଁ କରି, ଆର୍ ଭିଜିଟ୍ କାଁ କରି ନା? 2 ଦିନ 3 ଦିନ ହେଲାନ, ଇନ୍ସୁରାନ୍ସ କମ୍ପାନୀର କେନ୍ସି ଗୋଟେ କର୍ମଚାରୀ ଆମର ଖଣ୍ଡତାକେ ନୁହେଁ ଆସି, ଖାଲି RI ଯାଇଥିଲେ ଆର୍ କ୍ଷୟ କ୍ଷତି ହେଇଛି ବୋଲି। ଆରେ ଥର ବି ହେନ୍ତା ହେଇଥିଲା, ଆର୍ 2-2 ହଜାର, 2500, 3000 ଟଙ୍କା ଲେଖା ପଡ଼ଲା। ଆମେ ଗଛ କଟଉଛୁ ଇଆ 10,000 ଟଙ୍କା ଆଜ୍ଞା, ଯେନ୍ ଗଛ ପଡ଼ିଛେ କଟଉଛୁ 10,000 ଟଙ୍କା ଆର୍ ପାଇଛୁ 2500 ଟଙ୍କା। ଏଥିର ଉପରେ ଆପଣ କାଣା କହୁଛନ୍ କହୁନ୍, ଆର୍ ପ୍ରଶାସନ କେନ୍ ଦାୟିତ୍ୱ ଅଛେ ଆର୍ କେତେ ଆମର ଚାଷୀ ଉପରେ ଆକ୍ଟିଭ ଅଛେ, ଆପଣ ନିଜେ ବିଚାର କରୁନ୍।
ତ ଏଇ ଯେନ୍ ଦାବି ମାନେ ଆପଣ କହୁଛନ୍, ଯଦି ଦାବି ଯଦି ପୂରଣ ନାଇଁ ହେଲେ କାଁ କରିବେ?
ପୂରଣ ନାଇଁ ହେଲେ କୁହାହେଲା ପରେ ଭେଡେନ ରୋଡରେ ଆମର ରାସ୍ତା ରୋକ ହେବା, ଆମର ମେନ୍ ମୋଟିଭ ହେଲା। ସେତେବେଲେ କିଛି ବି ଯଦି ଅଘଟଣ ହେବା, ପବ୍ଲିକ କିଛି ଦାୟୀ ନାଇଁ ଦିଏ, ପ୍ରଶାସନ ସବୁ ଦାୟୀ ହେବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।